ଜାମୁନ। ପ୍ରିୟାର ଆଖିରୁ ଲୁହ ବୋହୁଥିଲା। ନିଜ ମା ରତ୍ନାକୁ ବାପାଙ୍କ ହାତରେ ମାଡ଼ ଖାଉଥିବାର ଦେଖି ତ ସେ ଡରରେ ଚାଦରରେ ମୁହଁ ଘୋଡ଼ାଇକି ଶୋଇପଡ଼େ। ସେ ଜାଣିଥିଲା କି ତା ବାପା ନିଶାଗ୍ରସ୍ତ ହୋଇ ଯେତେବେଳେ ଘରକୁ ଆସନ୍ତି ତ ତା ମାକୁ ମାରି ପିଟିକି ପୁରୁଷ ପଣିଆ ଦେଖାନ୍ତି। ସକାଳୁ ଉଠିକି ଯେତେବେଳେ ନିଶା ଭାଙ୍ଗିଯାଏ, ମା ଆଉ ବାପା ଦୁଇ ଜଣ ସାମାନ୍ୟ ହୋଇଯାଆନ୍ତି। ପ୍ରତିଦିନ ଏ ନାଟକରେ ସେ ଚିଡ଼ି ଯାଇଥିଲା। ଗୋଟେ ଦିନ ବାପା ଯେତେବେଳେ ମଜୁରୀ ଲାଗିବାକୁ ପଳେଇଲେ ଆଉ ରତ୍ନା ଅନ୍ୟ ଘରେ କାମ କରିବାକୁ ବାହାରି ପଡ଼ିଲା, ସେତେବେଳେ ସେ ଚୁପଚାପ ଘରୁ ବାହାରିକି ପଳେଇଲା। ବହୁତ ସମୟ ଚାଲିଲା ପରେ ପ୍ରିୟା ପାଖ ଜଙ୍ଗଲରେ ପହଞ୍ଚିଗଲା। ତାକୁ ଭୋକ ବି ଲାଗୁଥିଲା। ସେ ଏପଟ ସେପଟ କରି ଦେଖିଲା ତ ପାଖରେ ଗୋଟିଏ ଜାମୁକୋଳି ଗଛ ଦେଖାଗଲା। ପ୍ରିୟା ଜାମୁକୋଳି ତଳେ ଛିଡ଼ା ହେଇକି ଏହା ଭାବୁଥିଲା କି ଜାମୁକୋଳି କେମିତି ତୋଳିବ। ସେତେବେଳେ ହଠାତ୍ ଗଛର ଗୋଟିଏ ଡାଳ ଝୁଙ୍କିକି ବିଲକୁଲ ତା ପାଖକୁ ଆସିଗଲା। ସେ ଜଲ୍ଦି ଜଲ୍ଦି ବହୁତ ସାରା ଜାମୁନ କୋଳି ତୋଳିଦେଲା। ଯେମିତି ହିଁ ସେ ଜାମୁକୋଳି ତୋଳିଲା, ଡାଳ ଉପରକୁ ପଳେଇଲା। ସେହି ସମୟରେ ତାକୁ ଏତେ ଜୋରେ ଭୋକ ଲାଗୁଥିଲା କି ସେ ଧ୍ୟାନ ହିଁ ଦେଲାନି ଆଉ ବସିକି ମିଠା ଜାମୁକୋଳି ଖାଇବାକୁ ଲାଗିଲା। ଜାମୁକୋଳି ଖାଇକି ଅଳ୍ପ ଜାମୁକୋଳି ନିଜ ମା ପାଇଁ ରଖିଦେଲା। ଯେତେବେଳେ ଘରେ ପହଞ୍ଚିଲା ତ ରତ୍ନା ତାକୁ ଖୋଜୁଥିଲା। ସିଏ ରତ୍ନା ସାମ୍ନାରେ ଜାମୁକୋଳିକୁ ରଖିଦେଲା ଆଉ କହିଲା,
ମା, ଏ ଜାମୁକୋଳି ଖାଇକି ଦେଖ, ବହୁତ ସ୍ୱାଦିଷ୍ଟ ଅଛି।
ତା ମା ଜାମୁକୋଳି ଖାଇଲା ଆଉ ମଞ୍ଜିକୁ ଅଗଣାରେ ପକେଇଦେଲା। ପୁଣି ନିଜ କାମକୁ ବାହାରି ପଡ଼ିଲା। ପ୍ରିୟା ଦିନକୁ ଦିନ ମା ବାପାଙ୍କ ଝଗଡ଼ାରେ ଚିଡ଼ି ଯାଇ ନିଜକୁ ନିଜେ ଘରେ ବନ୍ଦୀ ବନେଇ ଦିଏ। ସେ କୁଆଡ଼େ ବି ଯିବା ଆସିବା କରେନି। ଗୋଟିଏ ଦିନ ସକାଳୁ ସକାଳୁ ଯେତେବେଳେ ରତ୍ନା ଅଗଣାକୁ ଝାଡୁ ଲଗେଇବାକୁ ଗଲା, ସେ ଦେଖିଲା ଯୋଉଠି ସେ ଜାମୁକୋଳିର ମଞ୍ଜିକୁ ପକେଇଥିଲା ସେଠି ଗୋଟେ ଗଛ ବଢିଗଲାଣି। ସେ ତା ଚାରିପଟେ ମାଟି ଖୋଳିକି ଗୋଟିଏ ଗୋଲ ଭଳି ଖାଲ କରିଦେଲା ଆଉ ସେଥିରେ ପାଣି ଦେଲା। କିଛି ଦିନ ଭିତରେ ଗଛ ବହୁତ ବଡ଼ ହେଇଗଲା। ପ୍ରିୟା ଗୋଟେ ଦିନ ଦେଖିଲା କି ଗଛଟି କଳା କଳା ଜାମୁନରେ ଭର୍ତ୍ତି ହୋଇଛି। ସେ ଦୌଡ଼ିକି ଯେମିତି ହିଁ ଅଗଣାକୁ ଗଲା, ସେ ଗଛର ଡାଳ ନଇଁକି ତା ପାଖକୁ ଆସିଗଲା। ସେ ଜାମୁନକୁ ତୋଳିଲା ଆଉ ଗୋଟିଏ ଟୋକେଇରେ ରଖିଦେଲା। ସେ ସବୁ ଜାମୁକୋଳିକୁ ଧୋଇକି ଗୋଟିଏ ବଡ଼ ଗିନାରେ ରଖିଦେଲା। ଅଳ୍ପ କିଛି ଜାମୁକୋଳିକି ନେଇକି ନିଜ ବିଛଣାରେ ବସି ପଡ଼ିଲା ଆଉ ଖାଇବାକୁ ଲାଗିଲା। ଜାମୁକୋଳି ବହୁତ ମିଠା ଆଉ ସ୍ୱାଦିଷ୍ଟ ଥିଲା। ପ୍ରିୟା ଯେମିତି ହିଁ ବାପାଙ୍କର ଆସିବାର ଶବ୍ଦ ଶୁଣିଲା, ନିଜ ବିଛଣା ଉପରେ ଚଦରରେ ମୁହଁ ଢାଙ୍କିକି ଶୋଇପଡ଼ିଲା। ଯେତେବେଳେ ତା ବାପା ଆସିଲେ, ସିଏ ଗିନାରେ ରଖା ହୋଇଥିବା ଜାମୁନକୁ ଦେଖିକି ତାକୁ ଉଠେଇକି ଖାଇଦେଲେ। ସେଦିନ ପ୍ରିୟା ଅପେକ୍ଷା କରୁଥିଲା କି ଏବେ ବାପା ମାଙ୍କୁ ବାଡ଼େଇବେ, କିନ୍ତୁ ସେତେବେଳେ ତାକୁ ବହୁତ ଆଶ୍ଚର୍ଯ୍ୟ ହେଲା ଯେତେବେଳେ ବାପା ଚୁପଚାପ ଖାଇକି ଶୋଇବାକୁ ପଳେଇଲେ। ସେ ଚୁପଚାପ ଉଠିକି ଆସିଲା ତ ଦେଖିଲା ବାପା ସବୁ ଜାମୁକୋଳିକୁ ସାରି ଦେଇଥିଲେ ଆଉ ତା ମଞ୍ଜି ଗୁଡ଼ିକ ସେଇଠି ହିଁ ପଡ଼ିଥିଲା। ସେ ବହୁତ ବ୍ୟସ୍ତ ହେଇ ସେ ମଞ୍ଜିକୁ ଉଠେଇକି ଦେଖିବାକୁ ଲାଗିଲା। ସେ ରାତିରେ ଅଗଣାକୁ ଗଲା ଆଉ ଗଛ ତଳକୁ ଯାଇକି ଭାବିବାକୁ ଲାଗିଲା, କାଳେ ଏ ଜାମୁକୋଳି କୁହୁକ ତ ନୁହଁ, ଯାହାକୁ ଖାଇକି ତା ବାପା ଆଜି ଜମାରୁ ରାଗି ନାହାନ୍ତି। ହଠାତ୍ ତା ମନରେ ଘଟି ଯାଇଥିବା ଅତୀତର ସେସବୁ ଘଟଣା ମନେ ପଡ଼ିଗଲା। ଯେତେବେଳେ ସେ ଜଙ୍ଗଲକୁ ଯାଇଥିଲା, ସେତେବେଳେ ସେ ଗଛର ଡାଳ ଆପେ ଆପେ ନଇଁ ଯାଇଥିଲା ଆଉ କାଲି ଠିକ୍ ସେମିତି ହିଁ ହେଲା। ଅଗଣାରେ ବଢ଼ିଥିବା ଗଛରେ ଏତେ ଜଲ୍ଦି କୋଳି ଫଳିଗଲା। ସେଠି ସେ ଛିଡ଼ା ହେଇକି ଗଛକୁ ଆଉଁସିବାକୁ ଲାଗିଲା ଆଉ କହିଲା,
ଜାମୁକୋଳି, କଣ ସତରେ ତମେ କୁହୁକ ଅଟ?
ଗଛଟି କହିବାକୁ ଲାଗିଲା, ହଁ ପ୍ରିୟା, ତମେ ଠିକ୍ କହିଲ, ମୁଁ କୁହୁକ ଜାମୁନ ଅଟେ। ଯଦି ତମେ ପ୍ରତିଦିନ ନିଜ ବାପାଙ୍କୁ ଜାମୁକୋଳି ଖୁଆଇବ, ସେ ଆଉ ବେକାରଟାରେ ବି ରାଗିବେନି ଆଉ ତାଙ୍କ ନିଶାର ଅଭ୍ୟାସ ବି ଧୀରେ ଧୀରେ କମିଯିବ। ପ୍ରିୟା ସେହି ସମୟରେ ଯାଇକି ମାଙ୍କୁ ସବୁ କଥା କହିଲା। ମା ବି ଦୌଡ଼ି ଯାଇକି ଜାମୁ ଗଛ ତଳକୁ ଆସିଗଲେ ଆଉ କହିଲେ, ଜାମୁକୋଳି ଗଛ, ଯଦି ସତରେ ଏମିତି ହେଇଥିବ ନା, ତାହେଲେ ମୁଁ ପୁରା ଗାଁରେ ତମ ଗଛର କୋଳିକୁ ବାଣ୍ଟିବି, କାରଣ ଏଠି ତ ଘର ଘରର ସବୁ ସ୍ତ୍ରୀ ଲୋକଙ୍କର ଏହି ଅବସ୍ଥା। ଆମେ ସ୍ତ୍ରୀ ଲୋକମାନେ ଦିନ ସାରା କାମ କରିବୁ ଆଉ ରାତିରେ ମଦୁଆ ସ୍ୱାମୀ ଠାରୁ ମାଡ଼ ଖାଇବୁ। ଏଇଥିପାଇଁ ଆମ ଛୁଆମାନେ ବଡ଼ କଷ୍ଟରେ ଜୀବନ ବିତେଇବାକୁ ବାଧ୍ୟ ହଉଛନ୍ତି। ୟାଙ୍କ ଭବିଷ୍ୟର ଚିନ୍ତା ହିଁ ଆମକୁ ଖାଇଯାଉଛି। ରତ୍ନାର ଆଖିରୁ ଲୁହ ଝରି ପଡ଼ିଲା। ଗଛ କହିଲା, ରତ୍ନା, ତମେ ଯେମିତି ଭାବୁଛ ସେମିତି ହିଁ କର। ଏହା ତ ଗୋଟିଏ ଭଲ କାମ ଅଟେ। ମୁଁ ଏଥିରେ ତମକୁ ପୁରାପୁରି ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ସେଦିନଠାରୁ ପ୍ରିୟା ସବୁବେଳେ ଜାମୁକୋଳି ଗଛରୁ ଜାମୁକୋଳି ତୋଳେ ଆଉ ଗୋଟିଏ ଗିନାରେ ରଖିଦିଏ।
କିଛି ମାସ ପରେ ତା ବାପାର ସତକୁ ସତ ମଦର ଅଭ୍ୟାସ ଛାଡ଼ିଗଲା। ଏବେ ସବୁବେଳେ ତାଙ୍କ ଘରେ ଖୁସିର ମାହୋଲ ରହୁଥିଲା। ପ୍ରିୟା ବି ଖୁସିରେ ରହିବାକୁ ଲାଗିଲା। ଗୋଟିଏ ଦିନ ରତ୍ନା ପ୍ରିୟାକୁ କହିଲା, ଆରେ ପ୍ରିୟା, ଆଜି ବି ପାଖବାଲା ଘରେ ଜାମୁକୋଳି ଦେଇକି ଆସେ। ମାଉସୀଙ୍କୁ କହିବୁ ବଂଶୀ ମଉସାକୁ ଯେମିତି ହେଲେ ଖୁଆଇବେ। ଧୀରେ ଧୀରେ ସେଇ ଜାମୁକୋଳି ବସ୍ତିର ପ୍ରତ୍ୟେକଟି ମଜୁରିଆଙ୍କ ଘରେ ପହଞ୍ଚିବାକୁ ଲାଗିଲା। ପ୍ରିୟା ପ୍ରତିଦିନ ଜାମୁକୋଳି ତୋଳିକି ସମସ୍ତଙ୍କ ଘରେ ଦେଇ ଆସେ ଆଉ କହିକି ଆସେ, ମାଉସୀ, ଏଇ ଜାମୁକୋଳି ମଉସାଙ୍କୁ ଯେମିତି ହେଲେ ଖୁଆଇବ। ଗୋଟିଏ ଦିନ ଯେତେବେଳେ ନଦୀ କୂଳରେ ସବୁ ସ୍ତ୍ରୀ ଲୋକମାନେ ଏକାଠି ହୋଇଥିଲେ, ନିଜ ଭିତରେ କଥା ହଉଥିଲେ, ବଂଶୀର ସ୍ତ୍ରୀ କହିଲା, ଆରେ ମୋ ସ୍ୱାମୀ ତ ଏବେ ମଦ ପିଇବା ଛାଡ଼ିଦେଲାଣି ଆଉ ଏବେ ଘରେ ଶାନ୍ତି ଆସିଗଲାଣି। ଏବେ ତ ସେ ବିଲକୁଲ ରାଗୁନାହାନ୍ତି ଆଉ ପିଲାଙ୍କୁ ବହୁତ ଭଲ ପାଉଛନ୍ତି। ସବୁ ସ୍ତ୍ରୀ ଲୋକମାନେ ଏକା ସାଙ୍ଗରେ ତାକୁ ସମର୍ଥନ କରୁଥିଲେ। ରତ୍ନା ଚୁପଚାପ ତାଙ୍କ କଥାକୁ ଶୁଣୁଥିଲା। ସେ କହିଲା, ଆରେ ଭଉଣୀ, ଏଇଟା ତ ସେହି କୁହୁକ ଜାମୁକୋଳିର କୁହୁକ ଅଟେ, ଯାହାକୁ ପ୍ରିୟା ପ୍ରତିଦିନ ତମ ଘରେ ଦେଇକି ଆସୁଛି। ସେ ସମସ୍ତଙ୍କୁ ସବୁ କଥା କହିଲା। ତା ପରଠୁ ଗାଁର ସବୁ ସ୍ତ୍ରୀ ଲୋକମାନେ ସେ ଜାମୁ ଗଛ ତଳେ ନିଜ ନିଜ ମନସ୍କାମନା ପୂରଣ କରିବା ପାଇଁ ପୂଜା କରିବାକୁ ଆସନ୍ତି। ପ୍ରିୟାର ଅଗଣାରେ ଏବେ ସବୁବେଳେ ଗହଳି ହୁଏ। ପ୍ରିୟା ବହୁତ ଖୁସି ଥିଲା। କୁହୁକ ଜାମୁକୋଳି ତା ଗାଁ ଲୋକଙ୍କର ହଜି ଯାଇଥିବା ଖୁସିକୁ ଫେରାଇ ଦେଲା।